ଆଜି ଆମେ ଯିବା ହୁତ୍ରିଦୁର୍ଗା ହିଲ୍ ଟ୍ରେକିଂ ପାଇଁ। ହୁତ୍ରିଦୁର୍ଗା ହିଲ୍କୁ ଉତ୍ତରୀବେଟା ହିଲ୍ ମଧ୍ୟ କୁହାଯାଏ। ଏବେ ଆମେ ସକାଳ 6:30ରେ ବାହାରିଲୁ ବାଙ୍ଗାଲୋରଠୁ। ତ ବାଙ୍ଗାଲୋରଠୁ ପାଖାପାଖି 80ରୁ 90 କିଲୋମିଟର ଆସୁଛି ହୁତ୍ରିଦୁର୍ଗା ହିଲ୍। ହୁତ୍ରିଦୁର୍ଗା ହିଲ୍ ଆସୁଛି କର୍ଣ୍ଣାଟକ ରାଜ୍ୟର ତୁମକୁର ଜିଲ୍ଲାର କୁନିଗଲ ତାଲୁକରେ ଥିବା କୁନିଗଲ ଟାଉନରେ ସନ୍ତବେଟା ଭିଲେଜରେ। ଯିବା ରାସ୍ତାରେ ଆମେ ବ୍ରେକଫାଷ୍ଟ ପାଇଁ ଅଟକିଲୁ ହୋଟେଲ ଦକ୍ଷା ଗ୍ରାଣ୍ଡରେ। ବ୍ରେକଫାଷ୍ଟ କରି ଆମେ ପୁଣି ବାହାରିଲୁ ହୁତ୍ରିଦୁର୍ଗା ହିଲ୍କୁ। କୁନିଗଲ ଯେଉଁ ଟାଉନ୍ ଅଛି, ସେଠୁ ପାଖାପାଖି 15 କିଲୋମିଟର ଦୂରରେ ପଡ଼ୁଛି ହୁତ୍ରିଦୁର୍ଗା ହିଲ୍। ବାଙ୍ଗାଲୋରର ଚାରିପଟରେ ନଅଟି ଦୁର୍ଗ ଅଛି, ଯାହାକୁ ନବଦୁର୍ଗା ବୋଲି କୁହାଯାଏ। ତ ସେ ନଅଟି ଦୁର୍ଗ ମଧ୍ୟରୁ ହୁତ୍ରିଦୁର୍ଗା ହେଉଛି ଅନ୍ୟତମ। ହୁତ୍ରିଦୁର୍ଗା ଟ୍ରେକ୍ର ଡିଫିକଲ୍ଟି ଲେଭେଲ୍ ହେଉଛି ଇଜି ଟୁ ମଡରେଟ୍। ତ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ଆଉ ଟ୍ରେକିଂ କରିବା ପାଇଁ ପସନ୍ଦ, ସେମାନେ ନିଶ୍ଚିତ ଭାବରେ ହୁତ୍ରିଦୁର୍ଗା ହିଲ୍କୁ ଆସିପାରନ୍ତି। ଏଇଟା ସି ଲେଭେଲଠୁ 3708 ଫୁଟ ଉପରେ ଅଛି। କୁହାଯାଏ ରାଜା କେମ୍ପେଗୌଡ଼ା ଏଇ ଦୁର୍ଗଟିକୁ ବନେଇଥିଲେ ଆଉ ରାଜା ଟିପୁ ସୁଲତାନଙ୍କ ଟାଇମ୍ରେ ଏଇ ଜାଗାଟିକୁ ମିଲିଟାରୀ ବେସ୍ ଷ୍ଟେସନ ଭାବରେ ୟୁଜ୍ ହେଉଥିଲା।
ଏବେ ଆମେ ଟ୍ରେକିଂ ଷ୍ଟାର୍ଟ କଲୁ। ତ ପୁରା ଟ୍ରେକିଂରେ ଏହିପରି ଆପଣଙ୍କୁ ସାତୋଟି ଗେଟ୍ ମିଳିବ। ପୁରା ଟ୍ରେକିଂର ଡିଷ୍ଟାନ୍ସ ହେଉଛି 4 କିଲୋମିଟର ଆଉ ଯିବା ପାଇଁ ଆପଣଙ୍କୁ 2 ଘଣ୍ଟାରୁ 2.5 ଘଣ୍ଟା ଟାଇମ୍ ଲାଗିପାରେ।
ପାହାଡ଼ର ପୁରା ଉପରକୁ ଆସିଲୁ। ତ ପାହାଡ଼ର ପୁରା ଉପରେ ଗୋଟେ ମନ୍ଦିର ଅଛି, ଭଗବାନ ଶିବ ପୂଜା ପାଉଛନ୍ତି, ଶଙ୍କରେଶ୍ୱର ମନ୍ଦିର। ଏବେ ଆମେ ଷ୍ଟାର୍ଟ କରୁଛୁ ତଳକୁ ଯିବା ପାଇଁ।
ବେଳେ ଆମେ ଲଞ୍ଚ କଲୁ ହୋଟେଲ ସହାରାରେ। ଏବେ ଆମେ ଫେରୁଛୁ ବାଙ୍ଗାଲୋରକୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।